ଖୋଲିଲା ବାଣ ଦୋକାନ, ବ୍ୟବସାୟୀମାନେ ନିର୍ଦ୍ୱନ୍ଦ୍ୱରେ ବିକ୍ରି କରିପାରିବେ ବାଣ। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦୀପାବଳି ପାଇଁ ଖୋଲିଲା ବାଣ ଦୋକାନ। ଗୋଟେ ସ୍ଥାନରେ ବାଣ ବିକ୍ରି ପାଇଁ ପୋଲିସ ଦେଇଛି ଅନୁମତି। ଅସ୍ତରଙ୍ଗ ହରିଣହୁଳା ନିକଟରେ ଖୋଲିଛି ବାଣ ଦୋକାନ। ଦୀପାବଳିକୁ ଧୁମଧାମରେ ପାଳନ କରିବାକୁ ବାଣ ଦୋକାନରେ ଭିଡ଼ ଲାଗିଛି। ଦୋକାନରେ ପ୍ରାୟ 100 ପ୍ରକାର ବାଣ ବିକ୍ରି ହେଉଛି। ଲୋକମାନେ ଚାହିଦା ମୁତାବକ କିଣୁଛନ୍ତି। ଛୋଟ ପିଲାଙ୍କ ପାଇଁ ରହିଛି ସ୍ପେଶାଲ ବାଣ। 2000 ଟଙ୍କାର ବାଣ ସବୁଠୁ ଦାମୀ ବାଣ ରହିଛି। ଚଳିତ ବର୍ଷ 30% ଦର ବଢ଼ିଥିଲେ ବି ଲୋକେ ବାଣ କିଣୁଛନ୍ତି।
ବଜାର ଠାରୁ ତ ବହୁତ ଦୂରରେ ଡିଷ୍ଟାନ୍ସ ଅଛି ଦୋକାନ, କିନ୍ତୁ ଲୋକ ବହୁତ ଜାଣିବା ପାଇଁ ବହୁତ ଜାଣିପାରୁନାହାନ୍ତି ସେ। କିନ୍ତୁ ଏ ବର୍ଷ ବହୁତ କଟକଣା କରାଯାଇଛି, କିନ୍ତୁ ଯାହା ବିକାଯାଉଛି ସବୁ ସବୁଜ ବାଣ ଉପରେ ବିକାଯାଉଛି।
ପ୍ରଶାସନର ଅନୁମତି ପରେ ଡେରିରେ ଖୋଲିଥିବାରୁ ଭଲ ବ୍ୟବସାୟୀ ଆଶାରେ ବ୍ୟବସାୟୀ। ପ୍ରଶାସନର ଗାଇଡଲାଇନ ଅନୁସାରେ ଦୋକାନ ମଧ୍ୟରେ ଦୂରତା, ବାଲି, ପାଣି ଡ୍ରମ୍, ଅଗ୍ନି ନିରାପତ୍ତା ଯନ୍ତ୍ର ସବୁକିଛି ସଜାଡ଼ି ରଖିଛନ୍ତି ବ୍ୟବସାୟୀ। ଯାଞ୍ଚ ପାଇଁ ଅଗ୍ନିଶମ, ପୋଲିସ ଓ ପ୍ରଦୂଷଣ ବିଭାଗକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ବାଣ ଦୋକାନ ତାଙ୍କୁ ସ୍ୱତନ୍ତ୍ର ଫାଙ୍କା ଜାଗାରେ ଦିଆଯାଇଛି କରିବା ପାଇଁ। ତାପରେ ପ୍ରତି ଦୋକାନକୁ ଦୋକାନ ତାଙ୍କୁ କୁହାଯାଇଛି 3 metre, minimum 3 metre distance ରଖିବା ପାଇଁ। ପାଖରେ ଏକ୍ସଟିଂଗୁଇସର ରଖିବେ ଆଉ ସଫିସିଏଣ୍ଟ ପାଣି ରଖିବେ, ବାଲି ରଖିବେ, କରେଣ୍ଟର ଏତେ ବହୁଳ ବ୍ୟବହାର କରିବେନି। ଏଇସବୁ ବିଷୟ ତାଙ୍କୁ କୁହାଯାଇଛି।
ପାଗ ଅନୁକୂଳ ରହିଲେ ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।